ଦେଇପାରିବେ ନାହିଁ। ସେ ସ୍ୱୟଂ ଭଗବାନ ମୁଁ ମନେ କରେ। ଶିକ୍ଷା ଯିଏ ଦିଅନ୍ତି, ଶିକ୍ଷକ, ଗୁରୁଜୀ, ଗୁରୁମା ମାନଙ୍କୁ ନିଶ୍ଚିତ ଭାବରେ ସେ ଆମ ପାଇଁ ପୂଜ୍ୟ, ନମସ୍ୟ ସମସ୍ତଙ୍କ ପାଇଁ। ତେଣୁ ଆଜିର ଯୋଉ ଏଇ ଯୋଉ ପୁରସ୍କାର ବିତରଣୀ ଉତ୍ସବ ଆମର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆହୁରି ପ୍ରୋତ୍ସାହନ ଯୋଗାଇବ।
ଶିକ୍ଷାର ବିକାଶରେ ସମାଜର ବିକାଶ। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 5ଟି ଉପକ୍ରମରେ ବିଭିନ୍ନ ପ୍ରୟାସ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହର ଦ୍ୱାହି ଦେଇ ଜିଲ୍ଲାର 1475 ଜଣ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନକୁ ଆଜି ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଶୂଦ୍ରମୁନି ସାରଳା ଦାସଙ୍କ ମାଟି ଜଗତସିଂହପୁର ସବୁବେଳେ ଶିକ୍ଷା କ୍ଷେତ୍ରରେ ଆଗୁଆ ବୋଲି କହିଥିଲେ। ଶ୍ରୀ ମୁଦୁଲି କହିଥିଲେ, ଜଣେ ନେତା କେବଳ ଆଗାମୀ ନିର୍ବାଚନ କଥା ଭାବିଥାଏ, କିନ୍ତୁ ଜଣେ ସୁଯୋଗ୍ୟ ଜନନାୟକ ଆଗାମୀ ପିଢ଼ି କଥା ଭାବିଥାଏ। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରି ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି, ଯାହା ଓଡ଼ିଶାର ସୁଯୋଗ୍ୟ ଶିକ୍ଷାର୍ଥୀମାନଙ୍କୁ ବ୍ରେନ୍ ଡ୍ରେନ୍ରୁ ରକ୍ଷା କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବାକୁ ସହାୟ ହୋଇଛି।
ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆଜି ପିଲାମାନେ ଆସିଛନ୍ତି, ତାଙ୍କର ଗୁରୁଜୀ ଗୁରୁମାମାନେ ଆସିଛନ୍ତି, ଲୋକପ୍ରତିନିଧିମାନେ ଆସିଛନ୍ତି। ସମସ୍ତଙ୍କ ସହଭାଗିତାରେ ଶିକ୍ଷା ବ୍ୟବସ୍ଥାର ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଶିକ୍ଷାର ବିକାଶ ପାଇଁ ସ୍କୁଲ ସ୍ତରରେ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନରେ ଅନେକ ବ୍ୟବସ୍ଥା କରିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଇଛି, ଶିକ୍ଷକ ପଦୋନ୍ନତି ହେଇଛି, ନିଯୁକ୍ତିକରଣ ହେଇଛି ଏବଂ ବହୁତ ଉନ୍ନତ ଶିକ୍ଷା ବ୍ୟବସ୍ଥାର ସିଲାବସ୍ ତାଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଏବଂ ଧନ୍ୟବାଦ ଦେବି ପାଣ୍ଡିଆନ ମହୋଦୟଙ୍କୁ ଯେ ଏ 5Tର ଟ୍ରାନ୍ସଫର୍ମେସନକୁ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ଏକ ସୁନ୍ଦର ପରିବେଶ ଭିତରେ ହଜାର ହଜାର ପିଲା ଏକ ଶୈକ୍ଷିକ ବାତାବରଣରେ ଏ ପୁରସ୍କାର ବିତରଣ ଉତ୍ସବ ଆଜି ସମାପନ ହେଇଛି।
ମୁଖ୍ୟବକ୍ତା ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କ ଉନ୍ନତିର ପ୍ରଶଂସା କରି ମାମାନଙ୍କୁ ପିଲାର ପ୍ରଥମ ଗୁରୁ ଭାବେ ଅଭିହିତ କରିଥିଲେ। ଗୋଟିଏ ଛାତ୍ରର ସାମଗ୍ରିକ ବିକାଶ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜିଲ୍ଲାରେ 5ଟି ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ଆଲୋକପାତ କରି ଏହି ରୂପାନ୍ତରିତ ରୂପକୁ ଯତ୍ନବାନ ହୋଇ ଆଗାମୀ ପିଢ଼ି ପାଇଁ ସାଇତି ରଖିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ପ୍ରଯୁକ୍ତି ବିଦ୍ୟା ଆଧାରରେ ଦିଆଯାଇଥିବା ସ୍ମାର୍ଟ କ୍ଲାସ୍ରେ ଶିକ୍ଷାଦାନ ନିମନ୍ତେ ସର୍ବଦା ନିଜକୁ ଅପଡେଟ୍ ରଖି ଏହାର ସଦୁପଯୋଗ କରିବାକୁ ଜିଲ୍ଲାପାଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଗାମୀ ମ୍ୟାଟ୍ରିକ୍ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗୌରବ ଆଣିବାକୁ ଶ୍ରୀମତୀ ପଟୁଆରୀ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମନୋଜ କୁମାର ଭୋଇ ମଧ୍ୟ ଯୋଗଦେଇ ତାଙ୍କର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ।
ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ରୂପାନ୍ତରୀକରଣ କରିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ ଯୋଜନା କରିଛନ୍ତି। ଏହି ଯୋଜନା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆଜି ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ ଏବଂ ଆଗାମୀ ଯେଉଁ ଯୁବପିଢ଼ି ରହିଛନ୍ତି, ସେ ସୁସ୍ଥ ଏବଂ ସୁସ୍ଥ ଭାବରେ ସମାଜ ଗଠନ କରିବା ପାଇଁ ସହାୟକ ହେବ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।